ତୁ।
Shut up! ତମେ ନୁହଁ, କଲେକ୍ଟର ତନୟ ମିଶ୍ର। ମୋ ଶାଶୁ ଶ୍ୱଶୁରକୁ କାହିଁକି ବାଡ଼ଉଥିଲୁ?
ତୁ କଣ ଜାଣିନୁ ବୃଦ୍ଧ ବାପା ମାଙ୍କୁ ମାଡ଼ ମାରିବା ଅପରାଧ ବୋଲି? ଶଳା, ଏମିତି ଚାର୍ଜସିଟ୍ ଦେଖିବି ସାରା ଜୀବନ ଜେଲରେ ରହିବୁ। ଆରେ ଆରେ, ସୁନି ମ୍ୟାଡାମ, ତମେ ଆସି ଏଠି? ମୁଁ କଣ ଶୁଣିଥିଲି ତମେ ରାବଣେଶ୍ୱର ପଟ୍ଟଯୋଶୀର ଦ୍ୱିତୀୟ ପତ୍ନୀ ଭାବେ ରହିଥିଲ?
ହଁ, ଥିଲି।
ହଁ?
ଏବେ ନାହିଁ।
ବେଶ, ଏବେ?
ଏବେ ବଦଳିଗଲି।
କାଗଜପତ୍ର ହେଇଯାଇଛି।
ରାଜଶ୍ରୀ ଏ ଘରର ବୋହୂ।
ତମେ ପଶୁ ନୁହଁ କି ତମେ ପକ୍ଷୀ ନୁହଁ, ତମେ ଜଣେ ହଉଛ ମଣିଷ। ବୁଝିବା ଶକ୍ତି ତୋ ପାଖରେ ଯଥେଷ୍ଟ ଅଛି। ବାରମାସୀ ଏଣ୍ଡୁଳି ରଙ୍ଗ ବଦଳିବା କାରଣଟା କଣ?
କଥା କହିବାର ସୀମା ଟପି ଯାଉଛୁ।
ଯୋଉ ସୀମାରେଖା ଦୈର୍ଘ୍ୟ ପ୍ରସ୍ଥ ତୁ ବୁଝିଲୁ, ସେ ସୀମାରେଖାର ଦୈର୍ଘ୍ୟ ପ୍ରସ୍ଥରେ ତାନି ତତେ ସେ ବୁଝେଇଦବ। ମୋ ଶାଶୁ ଶ୍ୱଶୁରକୁ କାଇଁ ବାଡ଼ଉଛୁ?
ମୋ ଇଚ୍ଛା।
ମୋ ଇଚ୍ଛା।
ମୋ ଇଚ୍ଛା ସେଟା। ମୋ ଇଚ୍ଛା।
ଏ ଶନି କୁଆଡ଼େ ଗଲା?
ମୁଁ ତତେ ଛାଡ଼ିବି।
ଏଇଠି ଯା, ଏଇ ମାଗି ଯାଉଛୁ, ଏଇ କ୍ଷମା ମାଗି। ସେ ଠାକୁର ଠାକୁରାଣୀ ତ। ବାବା, ବାବା,
ବାପା, ବୋଉ, ଆମକୁ
କ୍ଷମା କରିଦିଅ।
ଏମିତି ଭୁଲ ଆଉ ଜୀବନରେ ହବନି।
ଆବେ, କଲେକ୍ଟର ମ୍ୟାଡାମକୁ ସାଲୁଟ ମାର। ଆବେ, କଲେକ୍ଟର ମ୍ୟାଡାମକୁ ସାଲୁଟ ମାର।
ଏଇ ପଳିଆ, ଏଇ, ଶୀଘ୍ର ମାରିଦେ। ଅନେଇଲୁ, ଗୋଟେ ଜାବଡା ମାରିଥିଲା ପ୍ୟାଣ୍ଟ, ଗୋଟେ ଜାବଡା ମାରିଥିଲା, ପ୍ୟାଣ୍ଟ ପରିଷ୍କାର କରିଦେଇଛି ମୁଁ। ଏଇ ଶୀଘ୍ର ଶୀଘ୍ର ମାରିଦେ। ଏତେ ଫୁଟାଣ ତ, ଏତେ ମାଡ଼ ଖାଇଲା ଆଉ ଫୁଟାଣି ଯାଉଛୁ। ମାର, ଶୀଘ୍ର ମାର।
ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗବେ। ଆବେ, କ୍ଷମା ମାଗ।
ଉଠ। ଆଉ ଏଇଟା ଆକ୍ଟିଂ କରୁନି, ଉଠ। ହଁ।
ମୁଁ ମୁତି ଦେଇଛି।
ହଁ, ଯା। ହଁ, ସାରକୁ ସାଲୁଟ ବି ମାର। ମାରିବ ନା ହାତ ତା ଭିତରେ ଫଟେଇ ମାରିବ। ରାଜ, ସୁଧୁରି ଯା, ତୋ ଜୀବନ ପ୍ରତି ବହୁତ ବଡ ବିପଦ ଅଛି।
ମିସେସ୍ କଲେକ୍ଟର ତନୟା ମ୍ୟାଡାମ, ମୁଁ ରାଜ ଆଦିତ୍ୟ ପଟ୍ଟଯୋଶୀଙ୍କ ବାହୁ ଛାୟା ତଳେ ବଞ୍ଚିଥିବା ମୁଁ ରାଜ। ମୋ ସାଥ ଚାହିଁଲେ ତୁ ଯିବୁ, ହେଲେ ତୋ ସିଆନ ଅବସାଦ ଚାହିଁଲେ 24 ଘଣ୍ଟା ଭିତରେ ଟ୍ରାନ୍ସଫର। ମାଇଣ୍ଡ।
ତମେ ବି ଶୁଣ ଅନୁରାଗ ବାବୁ, ଯଦି ମୁଁ ଚାହିଁବି ତମ ବଞ୍ଚିଥିବ, ହେଲେ ତମେ ନଥିବ।
ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି। ହେ ମା, ମାନେ ତୋତେ ଗୋଟେ କଥା କହିବାକୁ କଥା କହିକି ଆମ ପାଟିଶୁଣି ଗୋଟେ ପାଗଳି ଘର ଭିତରେ ପଶି ଆସିଥିଲା। ହଁ, ଆମ ରାଜ ତାକୁ ବାନ୍ଧି ଘର ଭିତରକୁ ନେଇଗଲା।
ଭାବୁଛୁ ଏଇ ତ ସେଇ ପାଗଳ, ଆଉ ସହିତ ସେଦିନ ଦେଖା ହେଇନଥିଲା। ହଁ, ପାଗଳ ଲୋକ ଯୁଆଡେ ମନ ହେଲା ସିଆଡେ ଚାଲିଲା।
ନାଇଁ ଅନୁରାଗ, ସେ ପାଗଳ ନୁହନ୍ତି, ସେ ଜଣେ ଭଲ ମଣିଷ। ସତ କୁହ, କିଏ ତମେ?
ସାରିବା ପରେ କାହିଁକି କେଜାଣି ଆଖିରୁ ମୋର ଧାର ଧାର ଲୁହ ଝରି ଚାଲୁଛି। ମୁଁ ଅପେକ୍ଷା କରିଥିଲି ତମକୁ କୋଉଦିନ ଏଇ ବେଶରେ ଦେଖିବି ବୋଲି।
ନାଇଁ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ଯେପର୍ଯ୍ୟନ୍ତ ମୋ ଆଗରେ ସତ କଥା କହିନ, ମୁଁ ଛାଡ଼ିବିନି। ମୋ କରେଣ୍ଟର ହବା କଥା ଶୁଣି ତମେ କି ଏତେ ଖୁସି ହଉଛ? କେହି ଜଣେ ଖୁସି ହେବା କଥା। ଜଣେ ହଉଛନ୍ତି ମୋ ଶ୍ୱଶୁର, ଆଉ ଜଣେ ହଉଛନ୍ତି ମୋ ସ୍ୱାମୀ। ସତ କୁହ, ତମେ ମୋ ସ୍ୱାମୀ ରୋହିତ ନୁହଁ ତ?
ନାଇଁ, ମୁଁ ତମ ସ୍ୱାମୀ ରୋହିତ ନୁହଁ।
ତମେ ଯଦି ମୋ ସ୍ୱାମୀ ନୁହଁ, ତାହେଲେ ମୋ ଚାରିପଟେ କାହିଁକି ଘୁରି ବୁଲୁଛ? ସତ କୁହ, ତମକୁ ନାରୀର ନିୟମ।
ମରିଗଲି ତାନି, ମୋ ନିଜକୁ ମୁଁ ଆଉ ତମ ପାଖରେ ଲୁଚେଇ ରଖିପାରିବିନି। ମୁଁ ତମରି ସ୍ୱାମୀ ରୋହିତ।
ରୋହିତ, ତୁ ବଞ୍ଚିଛ?
ହଁ ଲୋ ବୋଉ, ମୁଁ ବଞ୍ଚିଛି। ତୋ ପଣତ ପରା ମୋ ମୁଣ୍ଡ ଉପରେ ଆକାଶ ହେଇ ଅଛି। ଆକାଶ ଭେଦ କରି ମୃତ୍ୟୁ କଣ ମୋ ପାଖରେ ପହଞ୍ଚି ପାରିବ?
ହେଲେ ନାଥ କହିଲା ତୁ ମରିଯାଇଛୁ ବୋଲି।
ସେଇ ନାଥ ମତେ ମାରିଦେବାକୁ ବସିଥିଲା ବାପା, କାହିଁକି ନା ସିଏ ତାନିକି ମନେ ମନେ ଭଲ ପାଉଥିଲା, ଆଉ ମୁଁ ତାନିକୁ ବାହା ହେଇସାରିବା ପରେ ସିଏ ତାକୁ ଭାଉଜ ଭାବରେ ଗ୍ରହଣ କରିପାରିଲାନି, ଆଉ ସେଇଥିପାଇଁ ମିଛରେ ମତେ ବ୍ରେନ୍ ଟ୍ୟୁମର ହେଇଛି ବୋଲି କହି ମାରିଦେବାକୁ ବସିଥିଲା।
ରୋହିତ, ତମେ ଏତେ ପାଖରେ ବି ଥାଇ ତମ ତାନିକି ଚିହ୍ନା ଦଉନଥିଲ। ମୋ ଆଖିରେ ଲୁହ ଦେଖିବାକୁ ତମକୁ ଭାରି ଭଲ ଲାଗୁଥିଲା ନା? ଚାହୁଁଥିଲ ମୋ ଭାଇ ଆଗରେ ମତେ ଟେକି ଦେବା ପାଇଁ। ରୋହିତ, ତୁ ଏତେ ଦିନ କଣ ଥିଲୁ ରେ? ତୋର ଏଇ ମାଟା କଥା ମନେ ପଡୁନଥିଲା?
ଜାଣିଛ ରୋହିତ ଭାଇ, କାଲି ଭାଉଜ ଏ ଘର ଛାଡ଼ି ଚାଲିଗଲା ପରେ ତାଙ୍କ ଦିନ ଗୁଡାକ କେମିତି କଟିଛି? ସମସ୍ତେ ରାତିରେ ଶୋଇପଡନ୍ତି, ହେଲେ କାଲି ଭାଉଜ।